ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କନ୍ଧମାଳ ଜିଲ୍ଲା ବାଟାଗୁଡା ନିକଟସ୍ଥ ତଗାକିଆ ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ବାଲିଗୁଡା ଓ ରାୟଗଡା ଯିବା ପାଇଁ 59 ନମ୍ବର ଜାତୀୟ ରାଜରାସ୍ତା କଡ଼ରେ ଥିବା ଏକ ବରଗଛରେ କେହି ନିଆଁ ଲଗାଇ ଦେଇଥିଲା। ତେବେ ସେହି ନିଆଁ ଆଖପାଖ ଅଞ୍ଚଳକୁ ବ୍ୟାପିବାର ସମ୍ଭାବନା ରହିଥିବାରୁ ଲୋକମାନେ ତୁରନ୍ତ ଦମକଳ ବାହିନୀଙ୍କୁ ଖବର ଦେଇଥିଲେ। ତେଣୁ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବରଗଛଟିରୁ ନିଆଁ ଲିଭାଇଥିବାର ଦେଖିବାକୁ ମିଳିଥିଲା। ହେମନ୍ତଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।